ଜେଲ୍ ଭିତରୁ ଡି ବ୍ରଦର୍ସଙ୍କର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଏବେ ପୋଲିସ ପାଇଁ ପାଲଟିଛି ଚ୍ୟାଲେଞ୍ଜ। ଜେଲ୍ ଭିତରୁ ହତ୍ୟା ଷଡ଼ଯନ୍ତ୍ର ତିଆରି ହୋଇଥିବା ସ୍ପଷ୍ଟ ହେବା ପରେ ଏବେ ପୋଲିସ ତତ୍ପର ହୋଇଉଠିଛି। ଜେଲ୍ ଭିତରେ ଥିବା ଗ୍ୟାଙ୍ଗଷ୍ଟରଙ୍କ ଉପରେ ରହିଛି କଡ଼ା ନଜର। ସେପଟେ ଡିଲିଂ ସନ୍ଦେହରେ ଝାରପଡ଼ା ଜେଲ୍ରୁ 5 ୱାର୍ଡରଙ୍କ ବଦଳିକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ଝାରପଡ଼ା ସ୍ୱତନ୍ତ୍ର ଜେଲରୁ ଡି ବ୍ରଦର୍ସଙ୍କ ସାଂଘାତିକ ବ୍ଲୁପ୍ରିଣ୍ଟ, ସୁଶାନ୍ତ ଧଳ ସାମନ୍ତର ହତ୍ୟା ଷଡ଼ଯନ୍ତ୍ର ଟାର୍ଗେଟରେ ଠିକାଦାର ବିଜନ ପାଲ। କେବଳ ଠିକାଦାର ନୁହନ୍ତି, ବିଧାୟକ, ପୋଲିସ ଓ ସାକ୍ଷୀ ବି ଟାର୍ଗେଟରେ। ଡି ବ୍ରଦର୍ସର ଷଡ଼ଯନ୍ତ୍ର ଜଣାପଡ଼ିବା ପରେ କମିଶନରେଟ୍ ପୋଲିସ ପାଇଁ ଚିନ୍ତା ବଢ଼ିଛି। ଝାରପଡ଼ା ଜେଲରେ ଗ୍ୟାଙ୍ଗଷ୍ଟର ସୁଶାନ୍ତ ଧଳ ସାମନ୍ତ ସହ ହାଇଦର, ରାଜା ଆଚାର୍ଯ୍ୟ, ବିକ୍ରମ ମଲ୍ଲିକ ଭଳି ଦୁର୍ଦ୍ଦାନ୍ତ ଅପରାଧୀ ରହୁଛନ୍ତି। ଚୌଦ୍ୱାର ଜେଲରେ ବି ଧଳ ସାମନ୍ତର ଏକାଧିକ ସହଯୋଗୀ ସହ ଦୁର୍ଦ୍ଦାନ୍ତ ଅପରାଧୀ ରହୁଛନ୍ତି। ଜେଲରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କଥା ଜଣାପଡ଼ିବା ପରେ ହାର୍ଡକୋର ଅପରାଧୀଙ୍କ ଉପରେ ରହିଛି କଡ଼ା ନଜର। ତେବେ ଜେଲରେ ଅପରାଧିକ କାର୍ଯ୍ୟକଳାପ ଜଣାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଯେଉଁମାନେ ଗ୍ୟାଙ୍ଗଷ୍ଟର ଅଛନ୍ତି, ସେମାନଙ୍କ ଉପରେ ଆମର ତୀକ୍ଷ୍ଣ ଦୃଷ୍ଟି ରହିଛି और ସେମାନଙ୍କର କାର୍ଯ୍ୟବିଧି ଉପରେ ଆମର ଦୃଷ୍ଟି ରହିଛି। ପୋଲିସ ତରଫରୁ ଯେ କିଛି ପଦକ୍ଷେପ ନେବା କଥା ନିଆଯାଉଛି and we are determined we will not allow them to indulge in criminal and anti-social activity. ସେଥିପାଇଁ ଆପଣ ଦେଖୁଛନ୍ତି କ'ଣ ଆକ୍ସନ୍ ନିଆହେଉଛି, ନିଆଯାଇଛି ଆଉ ନିଆଯିବ।
ଠିକାଦାର ବିଜନ ପାଲଙ୍କ ପାଇଁ ଝାରପଡ଼ା ଜେଲରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ବେଳେ ଏଥିରେ କିଛି ଜେଲ୍ କର୍ମଚାରୀଙ୍କ ହାତ ରହିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣା ପରେ ଜେଲର ପ୍ରାୟ 5 ଜଣ ୱାର୍ଡରଙ୍କୁ ତୁରନ୍ତ ବଦଳି କରିଦିଆଯାଇଛି। ବଦଳି ସମ୍ପର୍କରେ ଠୋସ୍ ସୂଚନା ମିଳିନଥିଲେ ମଧ୍ୟ ଡି ଲିଙ୍କରେ ବଦଳି କରାଯାଇଥିବା ଚର୍ଚ୍ଚା ହେଉଛି।
ଜେଲ୍ ଭିତରେ ଗ୍ୟାଙ୍ଗଷ୍ଟରଙ୍କ ବ୍ଲୁପ୍ରିଣ୍ଟ, ଟାର୍ଗେଟରେ ବିଧାୟକ, ପୋଲିସ ଓ ସାକ୍ଷୀ। ଏପଟେ 5 ଜଣ ଜେଲ୍ ୱାର୍ଡରଙ୍କୁ ବଦଳି କରିଦିଆଯାଇଛି। ଏ ସମ୍ପର୍କରେ ଜେଲ୍ କର୍ତ୍ତୃପକ୍ଷ ମୁହଁ ଖୋଲୁନାହାନ୍ତି, କିନ୍ତୁ କେଉଁଠି ନା କେଉଁଠି ଗ୍ୟାଙ୍ଗଷ୍ଟରଙ୍କୁ ବ୍ଲୁପ୍ରିଣ୍ଟରେ ସହଯୋଗ କରୁଥିବା ଚର୍ଚ୍ଚା ହେଉଛି। ସେପଟେ କେମିତି ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ, ତାକୁ ନେଇ ଉଠିଛି ପ୍ରଶ୍ନ।
ଝାରପଡ଼ା ଜେଲରୁ କେମିତି ହୋଇଥିଲା ବ୍ଲୁପ୍ରିଣ୍ଟ? ଏଥିପାଇଁ କିଏ ସହଯୋଗ କରିଥିଲା? କାହା ମଧ୍ୟସ୍ଥତାରେ ହୋଇଥିଲା ବ୍ଲୁପ୍ରିଣ୍ଟ? ଏହା ପଛରେ ଜେଲ୍ କର୍ମଚାରୀଙ୍କ ହାତ ରହିଛି କି? କାହିଁକି ଏ ଦିଗରେ ତଦନ୍ତ କରୁନାହିଁ ପୋଲିସ କିମ୍ବା ଜେଲ୍ ବିଭାଗ? ଯଦି କର୍ମଚାରୀଙ୍କ ହାତ ରହିଛି, ତାହେଲେ କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ? ଏମିତି ଅନେକ ପ୍ରଶ୍ନ ଏବେ ଘୁରି ବୁଲୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ଶୁଭକାନ୍ତ ପଡ଼ିହାରୀ ଓ କଟକରୁ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।